କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍‌କୁ_ଭେଟିଲେ_ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ନିଜ ପକ୍ଷ ରଖିଛନ୍ତି ସିପିଏସ୍ ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନା। ପୋଲିସ କମିଶନର କହିଛନ୍ତି, ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି। ସହଯୋଗ ପାଇଁ ଏନ୍ଏଚ୍ଆର୍ସି ଟିମ୍‌କୁ ଜଣେ ସ୍ୱତନ୍ତ୍ର ଅଧିକାରୀ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ପୁଣି କିଟ୍ ଯାଇପାରନ୍ତି ଏନ୍ଏଚ୍ଆର୍ସି ଟିମ୍।
ସେମାନେ 2 ଦିନିଆ ଗସ୍ତରେ ଆସିଛନ୍ତି। ସେମାନେ କିଟ୍ରେ ଯେଉଁ ସୋସାଇଟି ସବୁ ଅଛି ତା ଉପରେ ଅନୁଧ୍ୟାନ କରୁଛନ୍ତି। ତ ସେଇ ବିଷୟରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି।
ରଖିଲେ ତଥ୍ୟ ରଖିଲେ କି ସାର୍?
ହଁ, ଆମେ ତ ସେଇଟା ଡିସ୍କସନ୍ ହେଇଛି ମୋର।
କାଲି ବି କିଟ୍ ଯାଇପାରନ୍ତି ଆଉ ଥରେ?
ନାଇଁ, ସେ ତ ଦେଖିବେ। ଆଜି ଆଉ କାଲି 2 ଦିନ ତାଙ୍କର ଅଛି ନା, ତ ସେ କାଲି ବି ସେଠି ଦେଖିବେ, that is spot. ସେମାନେ ଯାହା ମାଗିଛନ୍ତି, ତାଙ୍କ ସାଙ୍ଗେ ଜଣେ ଆମ ଲିଆଜନିଂ ଅଫିସର ଦିଆଯାଇଛି। ଯାହା ତଥ୍ୟ ସେମାନେ ମାଗିବେ, ସେ ତଥ୍ୟ ସବୁ ତାଙ୍କୁ ଯୋଗାଇ ଦିଆଯିବ।